କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରାପଡ଼ା ଫାଣ୍ଡି ଅଧୀନସ୍ଥ ଶଙ୍ଖୁଆ ଗ୍ରାମ ପଞ୍ଚାୟତ ଭୋଳପଡ଼ା ଗ୍ରାମ ନିକଟ ପୋଖରୀରୁ ଉଦ୍ଧାର ହେଲା ଭାସୁଥିବା ମୃତଦେହ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଗଡ଼ସାହିର ଦୈତାରୀ ଦଳବେହେରା ହାତୀ କୌଣସି କାମରେ ଆସିଥିବା ବେଳେ ସ୍ୱଚ୍ଛ ହେବାକୁ ପୋଖରୀକୁ ଯାଇ ଅସାବଧାନତା ହେତୁ ସେ ପୋଖରୀ ଭିତରକୁ ଚାଲିଯିବାରୁ ତାଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ସେହି ଗ୍ରାମର କିଛି ଲୋକ ଏକ ମଣିଷ ମୁଣ୍ଡ ଭାସୁଥିବା ଦେଖି ସାହାରାପଡ଼ା ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ପାଟଣା ଥାନା ଅଧିକାରୀ ବିବତ୍ସ ପ୍ରଧାନ, ସାହାରାପଡ଼ା ଫାଣ୍ଡି ଅଧିକାରୀ ଶିବଶଙ୍କର ଆଲଦା ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ସାହାରାପଡ଼ା ଆହାରାପଡ଼ା ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ମେଡିକାଲ ପଠାଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।